ଆଜି ରାଜଧାନୀ ପ୍ରତିଷ୍ଠା ଦିବସ। ଭୁବନେଶ୍ବର ପାଳୁଛି 76 ପ୍ରତିଷ୍ଠା ଦିବସ। 13 ଏପ୍ରିଲ 1948ରେ ପ୍ରତିଷ୍ଠା ହୋଇଥିଲା ରାଜଧାନୀ ଭୁବନେଶ୍ବର। ଏହି ଅବସରରେ ଜୟଦେବ ଭବନରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଫଟୋ ଚିତ୍ର ପ୍ରଦର୍ଶନୀ ହୋଇଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ସମେତ ପୋଲିସ କମିଶନର ସଞ୍ଜୀବ ପଣ୍ଡା, ଡିସିପି ପ୍ରତୀକ ସିଂ ଉପସ୍ଥିତ ଥିଲେ। ବିଏମ୍ସି କମିଶନର ରାଜେଶ ପ୍ରଭାକର ପଟେଲ, ବିଡିଏ ଉପାଧ୍ୟକ୍ଷ ବଲୱନ୍ତ ସିଂ, ରାଜଧାନୀ ପ୍ରତିଷ୍ଠା ଦିବସ କମିଟିର ସଭାପତି ପ୍ରଦୋଷ ପଟ୍ଟନାୟକ ଉପସ୍ଥିତ ଥିଲେ। ବିଧାନସଭା ସମ୍ମୁଖ ରାଜଧାନୀ ଶିଳାନ୍ୟାସ ଫଳକରେ ମାଲ୍ୟାର୍ପଣ କରାଯିବା ପରେ ପତାକା ଉତ୍ତୋଳନ କରାଯାଇଥିଲା। ଏହା ପରେ ପରେ ଫଟୋଚିତ୍ର ପ୍ରଦର୍ଶନୀକୁ ବୁଲି ଦେଖିଥିଲେ ଅତିଥିମାନେ। ବହୁ ବାଧା ବିଘ୍ନ ଅତିକ୍ରମ କରି ରାଜଧାନୀ ଭୁବନେଶ୍ବର ସମୃଦ୍ଧ ହେଉଛି, ପାଲଟିଛି ସ୍ୱପ୍ନର ସହର। ଐତିହ୍ୟ କୀର୍ତ୍ତିରାଜି ମନ୍ଦିର ସ୍ଥାପତ୍ୟରେ ଭରପୁର ଭୁବନେଶ୍ବର ଆଜି ବିଶ୍ୱ ଦରବାରରେ ନିଜର ନୂଆ ପରିଚୟ ସୃଷ୍ଟି କରିଛି। କ୍ରୀଡ଼ା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ IT କ୍ଷେତ୍ରରେ ସୁନାମ ଆଣିପାରିଛି ଭୁବନେଶ୍ବର।
ସହରର କାୟା ବିସ୍ତାର ହେଉଛି, ଆଗକୁ ଆହୁରି ବଢ଼ିବ। ତେଣୁ ଏ ସହରକୁ ଆମେ କେମିତି ଭଲ କରିକି ରଖିବା, ସହରକୁର ଉନ୍ନୟନ ପ୍ରକ୍ରିୟାକୁ ଜାରି ରଖିବା ସହିତ ସହରକୁ ସ୍ୱଚ୍ଛ, ସବୁଜ, ସୁନ୍ଦର କରିକି ଚିରଦିନ କେମିତି ରଖିବା, ସେଇ ଉପରେ ଭୁବନେଶ୍ୱରର ସମସ୍ତ ଭାଇ ଭଉଣୀ ଜନସାଧାରଣଙ୍କୁ ମୋର ନିବେଦନ ରହିବ। ଆଶା କରିବା ଭୁବନେଶ୍ୱର ଦେଶର ଏକ ସୁନ୍ଦର ସହର ହେଇକି ସବୁଦିନ ପାଇଁ ରହୁ।
ଖୁବ୍ ଛୋଟ ଆକାରରେ ଆରମ୍ଭ କରିଥିଲୁ, କିନ୍ତୁ ବର୍ତ୍ତମାନ ଖୁବ୍ ବଡ଼ ଆକାରରେ ହେଉଛି। ଏ ବର୍ଷ ଯେହେତୁ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ, ତେଣୁ ପ୍ୟାରେଡ୍ ଏବଂ ଯେଉଁ ରାଜଧାନୀ ଗୌରବ ସମ୍ମାନ ଆମେ ବନ୍ଦ କରିଛୁ। କିନ୍ତୁ ଏହା ସତ୍ତ୍ୱେ ଯାହା ଯେମିତି ହେଇଛି, ସନ୍ଧ୍ୟାବେଳେ ମଧ୍ୟ ସାଂସ୍କୃତିକ ଉତ୍ସବ ହେବ। ଏ କାର୍ଯ୍ୟକ୍ରମ ହେଉଛି ଗୋଟିଏ ରାଜଧାନୀକୁ ବିକଶିତ ଏବଂ ଯୋଜନାବଦ୍ଧ ସହରରେ ପରିଣତ କରିବା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନିଆଯାଇଥିଲେ ମଧ୍ୟ ଆଉ କିଛି ଅଧୁରା ରହିଛି। ଅନେକ ଗୁଡ଼ିଏ ସମସ୍ୟା ଭୁବନେଶ୍ୱର ରହିଛି, ତା ସମାଧାନ ପାଇଁ ସରକାରଙ୍କୁ କୁହାଯାଇଛି ଏବଂ ଆମେ ଆଶା କରୁଛୁ ରାଜଧାନୀକୁ ଆହୁରି ଆସନ୍ତା ବର୍ଷ ଆହୁରି ସୁନ୍ଦର ଏବଂ ବିକଶିତ ସହର କରିପାରିବ।
ପ୍ରତିକ୍ରିୟା ଶୁଣୁଥିଲେ। ପୂର୍ବରୁ ରାଜଧାନୀର ଚିତ୍ର କିଭଳି ରହିଥିଲା, ଏବେ କେତେ ପରିବର୍ତ୍ତନ ହୋଇଛି, କେତେ ବିକାଶ ହୋଇଛି, ସେ ସବୁକୁ ନେଇ ଆଜିର ଏହି ଦିନରେ ଆଲୋଚନା କରାଯାଉଛି। ଅନିତା ଦାସ ଆମ ସହିତ ରହିଛନ୍ତି। ଅନିତା, ଆପଣ କୋଉଠି ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ଆଜିର ଏହି ଦିନକୁ ନେଇ କିଭଳି ଭାବେ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଆଜିର ସୂଚନା କ'ଣ ରହୁଛି ଏ ନେଇ ଅନିତା?
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ଭୁବନେଶ୍ୱରରେ ଯେଭଳି ଭାବେ 76ତମ ପ୍ରତିଷ୍ଠା ଦିବସ ପାଳୁଛି ଏବଂ 1948 ମସିହା ଏପ୍ରିଲ 13 ତାରିଖରେ ଭୁବନେଶ୍ୱରକୁ ଯେଭଳି ଭାବେ ରାଜଧାନୀର ସ୍ୱୀକୃତି ମିଳିଥିଲା, ଏହାରି ଭିତରେ ଅନେକ ବାଧାବିଘ୍ନ ସହିତ ଅନେକ ଉନ୍ନତିର ପନ୍ଥା ଦେଖିଛି ରାଜଧାନୀ ଭୁବନେଶ୍ୱର। ଏହାକୁ ନେଇକି ଆଜି ଭୁବନେଶ୍ୱର ଜୟଦେବ ଭବନ ପରିସରରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ଫଟୋ ଚିତ୍ର ପ୍ରଦର୍ଶନୀ କରାଯାଉଛି ଏବଂ ସେ ପ୍ରଦର୍ଶନୀରେ ଆପଣଙ୍କୁ ଦେଖାଇବାକୁ ଚାହିଁବି ଭୁବନେଶ୍ୱର 76 ବର୍ଷ ଭିତରେ କିଭଳି ରହିଥିଲା, କିଭଳି ତାର ମାନଚିତ୍ର ରହିଥିଲା। କଳା ସ୍ଥାପତ୍ୟ କଥା କୁହନ୍ତୁ କିମ୍ବା ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଆମ ସହରର ବିଭିନ୍ନ ଛକ କଥା କୁହନ୍ତୁ, ସବୁ ଜାଗାରେ ଯାହା ପୁରୁଣା ଥିଲା ତା କିଭଳି ସେ ଚିତ୍ର ଗୁଡ଼ିକ ସ୍ଥାପିତ କରାଯାଇଛି ଆପଣ ଦେଖିପାରିବେ। ବିନ୍ଦୁ ସାଗର ଚିତ୍ର ଏଠି ଦିଆଯାଇଛି, ଯେଉଁଟାର ସମୟ ଆପଣଙ୍କର ରହିଛି ସପ୍ତମ ଅଷ୍ଟମ ଶତାବ୍ଦୀର। ଏ ଦୃଶ୍ୟ ହେଉଛି ବିନ୍ଦୁ ସାଗରର, ଆପଣ ଦେଖିପାରୁଥିବେ। ତା ତଳେ ଅଛି କେଦାରଗୌରୀ ପୁଷ୍କରଣୀ ଅଛି, ଯେଉଁଠିକି ଦଶମ ଏବଂ 11 ଶତାବ୍ଦୀର ଏ ହେଉଛି ଚିତ୍ର। ଅର୍ଥାତ୍ ଅନେକ ପୁରୁଣା ଫଟୋଚିତ୍ରକୁ ଏଠାରେ ପ୍ରଦର୍ଶିତ କରାଯାଇଛି। ଆମେ ଯେତେବେଳେ ଆଜି ନୂଆ ଭୁବନେଶ୍ୱରରେ ରହୁଛେ, ସ୍ମାର୍ଟ ସିଟି ଭୁବନେଶ୍ୱର ସହରରେ ରହୁଛେ, ସେଇ ଜାଗାରେ କିଭଳି ଭାବେ ଭୁବନେଶ୍ୱରକୁ ଆମେ ଦେଖୁଛେ, ତାର ପୁରୁଣା ଚିତ୍ର ଗୁଡ଼ାକ ନିଶ୍ଚିତ ରୂପେ ଖୁବ୍ ଆକର୍ଷଣୀୟ ରହିଛି। ଏଠି ରାଜ୍ୟର ପ୍ରଥମ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ ଚିତ୍ର ମଧ୍ୟ ଆପଣ ଏଠି ଦେଖିପାରୁଥିବେ। ଅନେକ ପରିବର୍ତ୍ତନ ହେଇଛି ଏବଂ ୟାକୁ ନେଇକି ମଧ୍ୟ ଯେଉଁ ସୂଚନା ଲୋକସମ୍ପର୍କ ବିଭାଗର ସ୍ୱତନ୍ତ୍ର ପ୍ରସ୍ତୁତି, ଆମେ କିଛି ପ୍ରତିକ୍ରିୟା ନେବା। ଦୀର୍ଘ ସମୟ ଧରି ଅନେକ ଲୋକେ ଆସି ମଧ୍ୟ ଦେଖୁଛନ୍ତି। ମ୍ୟାଡ଼ାମ, କେତେ ଖୁସି ଲାଗୁଛି, ଖୁବ୍ ସୁନ୍ଦର ଭାବେ ଫଟୋଚିତ୍ର ପ୍ରଦର୍ଶନୀ ହେଇଛି।
ବହୁତ ଖୁସି ଲାଗୁଛି। ଏଇଟା ତ ଆମର ସୂଚନା ଓ ଲୋକସମ୍ପର୍କ ବିଭାଗ ତା ସହିତ ବିଏମସିର ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯାଇଛି। ଏଇ ଫଟୋ ପ୍ରଦର୍ଶନୀଟା ଆଜି ରହିବ ସନ୍ଧ୍ୟା ପର୍ଯ୍ୟନ୍ତ। ସମସ୍ତେ ବହୁତ ମାତ୍ରାରେ ଆସିକି ଯୋଗଦାନ କରନ୍ତୁ, ଦେଖନ୍ତୁ। ସନ୍ଧ୍ୟାରେ ଆମର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସମସ୍ତଙ୍କୁ ଅନୁରୋଧ ରହୁଛି, ଆସି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ।
ମ୍ୟାମ୍, ପୁରୁଣା ଭୁବନେଶ୍ୱର ଆଉ ଏବେର ଭୁବନେଶ୍ୱର ତଫାତ କେମିତି ଦେଖୁଛନ୍ତି? ଯୋଉଟା ଆମେ ହାଲକା ଛବି ଦେଖୁଛୁ, କିନ୍ତୁ ଆପଣ ଅନୁଭବରେ କେମିତି ଦେଖନ୍ତି ଭୁବନେଶ୍ୱର?
ମୁଁ ତ ବହୁତ କମ୍ ଦିନ ରହିଛି।
ବିଲକୁଲ, ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଜୟଦେବ ଭବନରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଫଟୋଚିତ୍ର ପ୍ରଦର୍ଶନୀ କରାଯାଇଛି ଏବଂ ଏ ପ୍ରଦର୍ଶନୀ ମାଧ୍ୟମରେ କିଭଳି ବିକାଶ ହୋଇଛି ରାଜଧାନୀର ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ଧନ୍ୟବାଦ ଅନିତା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନିତା ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।